୧ ସପ୍ତାହ ମଧ୍ୟରେ ଘରକୁ ଆସିବ ପାସପୋର୍ଟ। ଆପଣ ଭାରତରୁ ବାହାରକୁ ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି ପାସପୋର୍ଟ କିପରି ବନାଇବେ? ତେବେ ଏହି ସୂଚନା ଆପଣଙ୍କ ପାଇଁ ଅଟେ। ପାସପୋର୍ଟ ଆପ୍ଲାଏ କରିବା ପାଇଁ ବାହାରକୁ ଯିବା ଦରକାର ନାହିଁ। ଆପଣ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ସାଧାରଣ ପାସପୋର୍ଟ ଆସିବାରେ 30ରୁ 45 ଦିନ ଲାଗିଯାଏ। କିନ୍ତୁ ଯଦି ଆପଣ ଅନଲାଇନରେ ପାସପୋର୍ଟ ଆପ୍ଲିକେସନ ଫର୍ମ ପୂରଣ କରନ୍ତି, ତେବେ ମାତ୍ର 7ରୁ 14 ଦିନ ଲାଗିବ। 7ରୁ 17 ଦିନ ମଧ୍ୟରେ ଆପଣଙ୍କ ପାସପୋର୍ଟ ଘରକୁ ଆସିଯିବ। ରୋଜ କିସମର ପିଆଜରେ ରପ୍ତାନୀ ଶୁଳ୍କ ହଟାଇଲେ ସରକାର। ପିଆଜ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରୋଜ କିସମର ପିଆଜ ଉପରେ ରପ୍ତାନୀ ଶୁଳ୍କ ହଟାଇ ଦେଇଛନ୍ତି ଭାରତ ସରକାର। ଏହି ପଦକ୍ଷେପରେ 1 ଲକ୍ଷ ପିଆଜ ଚାଷୀ ଲାଭବାନ ହେବେ। ଏହାଦ୍ୱାରା ପିଆଜର ସଠିକ ଦାମ ଚାଷୀଙ୍କୁ ମିଳିପାରିବ। ତେବେ ଏନେଇ ଅର୍ଥ ମନ୍ତ୍ରାଳୟ ମଧ୍ୟ ବିଜ୍ଞପ୍ତି ଜାରି କରିଛି। ଆସନ୍ତାକାଲିଠାରୁ ବିଦେଶ ଯାତ୍ରା ହେବ ମହଙ୍ଗା। ବିଦେଶ ଯାତ୍ରା ପାଇଁ ପ୍ଲାନିଂ କରୁଛନ୍ତି କି? ଅକ୍ଟୋବର 2 ଅର୍ଥାତ୍ ଆସନ୍ତାକାଲିଠାରୁ ବିଦେଶ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ରବିବାରଠାରୁ ବିଦେଶ ଟୁର୍ ପ୍ୟାକେଜ ମହଙ୍ଗା ହେବାକୁ ଯାଉଛି। ବିଦେଶ ଯାତ୍ରା ପାଇଁ 7 ଲକ୍ଷରୁ ଅଧିକ ଟୁର୍ ପ୍ୟାକେଜ ଉପରେ 20% ଟିସିଏସ୍ ଦେବାକୁ ପଡ଼ିବ। ବର୍ତ୍ତମାନ 7 ଲକ୍ଷ ଅଧିକ ମୂଲ୍ୟର ବିଦେଶ ଟୁର୍ ପ୍ୟାକେଜ ଉପରେ 5% ଟିସିଏସ୍ ଆଦାୟ କରାଯାଉଛି, ଯାହା ଆସନ୍ତାକାଲିଠାରୁ 20% ହେବ। ଭାରତରେ ଲଞ୍ଚ ହେଲା ଆଷ୍ଟନ ମାର୍ଟିନର DB12। Aston Martin ଭାରତରେ ଏହାର ନୂଆ ସୁପର କାର ଲଞ୍ଚ କରିଛି। ଲଞ୍ଚ ହୋଇଥିବା ନୂଆ ମଡେଲ ହେଉଛି ଆଷ୍ଟନ ମାର୍ଟିନ DB12। ନୂଆ DB12ରେ ଏକ four twin turbo V8 engine ରହିଛି, ଯାହା 671 BHP power ଏବଂ 800 NM torque generate କରିଥାଏ। ଏହାର DB11 ଠାରୁ ଅଧିକ ପାୱାରଫୁଲ। ଏଥିରେ ଷ୍ଟାଣ୍ଡାର୍ଡ ଭାବରେ 8 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ରହିଛି ଏବଂ ଏଥିରେ ଏକ ଇଲେକ୍ଟ୍ରୋନିକ୍ ରିୟର ଡିଫରେନ୍ସିଆଲ ମଧ୍ୟ ଦିଆଯାଇଛି। ଅକ୍ଟୋବରରୁ ବଦଳିବ ଏହି ନିୟମଗୁଡ଼ିକ। ଆଜି ସେପ୍ଟେମ୍ବର ମାସ ଶେଷ ଦିନ। ନୂଆ ମାସର ଆରମ୍ଭ ସହିତ ଏପରି ଅନେକ ଆର୍ଥିକ ନିୟମ ଅଛି, ଯେଉଁଥିରେ ପରିବର୍ତ୍ତନ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତାକାଲିଠାରୁ ଗ୍ୟାସ ସିଲିଣ୍ଡର ହାର ପରିବର୍ତ୍ତନ ହୋଇପାରେ। ଟିସିଏସ୍ ନିୟମରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଜନ୍ମ ପ୍ରମାଣପତ୍ର ଉପଯୋଗିତା ବୃଦ୍ଧି ପାଇବ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ୭ମ ବେତନ ଆୟୋଗର ବଡ଼ ଖବର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁବଶୀଘ୍ର ଡିଏ ବୃଦ୍ଧି ଘୋଷଣା କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ନବରାତ୍ରି ଓ ଦୀପାବଳି ମଧ୍ୟରେ ଡିଏ ଘୋଷଣା କରିବାର ସମ୍ଭାବନା ରହିଛି, ଯାହା ଜୁଲାଇ 1, 2023 ଠାରୁ କାର୍ଯ୍ୟକାରୀ ହେବ।